76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶାର ଜନସାଧାରଣ, ମୋର ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହି ଦେଶ ସ୍ୱାଧୀନ ହେଇଥିଲା ଏବଂ ସେଥିରେ ବହୁତ ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଶ୍ରମିକଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି ସମସ୍ତେ ସେଥିରେ ଭାଗ ନେଇଥିଲେ। ପଣ୍ଡିତ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀଜୀ, ଲାଲା ଲଜପତ ରାୟ, ମୌଲାନା ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆରମ୍ଭ କରି ବହୁତ ବଡ଼ ବଡ଼ ନେତାମାନେ ତାଙ୍କର ତ୍ୟାଗ ଏବଂ ତାଙ୍କର ଏଇ ଦେଶ ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ କେବେ ବି ଆମେ ଭୁଲି ପାରିବୁ ନାହିଁ। ହଜାର ହଜାର ଲୋକଙ୍କର ତ୍ୟାଗ ଏବଂ ତାଙ୍କର ବଳିଦାନ ପାଇଁ ଏ ଦେଶ ଆଜି ସ୍ୱାଧୀନ ହେଇକରି ଆସିଛି। ସେମାନଙ୍କୁ ଆମେ ସଲାମ କରୁଛୁ, ନମସ୍କାର କରୁଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେତେବେଳେ ସ୍ୱାଧୀନ ହେଲା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ରହିଲେ ପଣ୍ଡିତ ନେହେରୁ। ଭାରତବର୍ଷର ଗୋଟେ ଫାଉଣ୍ଡେସନ୍ ଦେଇ ଭାରତବର୍ଷକୁ ଗୋଟେ ଆତ୍ମନିର୍ଭରଶୀଳ ରାଷ୍ଟ୍ର ଭାବରେ ପରିଣତ କରିଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ, ଏକବିଂଶ ଶତାବ୍ଦୀରେ କେମିତି ହେବ, ବିଂଶ ଶତାବ୍ଦୀରେ କେମିତି ହେବ ଏବଂ ପାକିସ୍ତାନ ପରି ଗୋଟେ ଦେଶକୁ ଦୁଇ ଖଣ୍ଡ କରି ବାଂଲାଦେଶ ତିଆରି କରିପାରିଥିଲେ। ଗରିବୀ ହଟାଓ ନାରା ଦେଇକରି ସେ ଆଗକୁ ବଢ଼ିଥିଲେ, ବିଂଶ ସୂତ୍ରୀ କାର୍ଯ୍ୟକ୍ରମ କରିଥିଲେ। ଏକବିଂଶ ଶତାବ୍ଦୀ ଆଗକୁ କେମିତି ବଢ଼ିବ, ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ସେଟା ଆରମ୍ଭ ହୋଇଥିଲା। 18 ବର୍ଷ ଯୁବକକୁ ଭୋଟ ଦେବାର ଅଧିକାର ଏବଂ ନେହେରୁ ଯୁବକେନ୍ଦ୍ର, ନାନାଦି IT sector, ଏସବୁ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଥିଲେ, ଜୟ ଯବାନ ଜୟ କିଷାନ କରି ସେ ଆଗକୁ ବଢ଼ିଥିଲେ।